କନକ ଫୋକସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କନକ ଫୋକସରେ ଆଜିର ଆଲୋଚନାରେ ଜାରି ରହିଛି ଯେ ପ୍ରକୃତରେ ପୋଲିସ କାହାର ସେବକ, ଜନସାଧାରଣଙ୍କର ନା ସରକାରଙ୍କର? ଏ ସମ୍ପର୍କରେ ଆମର ଚାଲିଛି ଆଲୋଚନା। ଆମର କଟକ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ସାହୁ ଅଛନ୍ତି, ପୂର୍ବତନ ପୋଲିସ ଆଇଜି। ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ବିରୋଧରେ ଅନେକ ସମୟରେ ଅଭିଯୋଗ ଆସେ ଯେ ପୋଲିସ ରାଜନୈତିକ ବ୍ୟକ୍ତିବିଶେଷଙ୍କର ହାତବାରିସି ସାଜିଛି। କେତେବେଳେ ଅଭିଯୋଗ ହୁଏ ଯେ ସାଧାରଣ ଲୋକଙ୍କର ଏତଲା ଗ୍ରହଣ କରୁନି, ଲାଞ୍ଚ ମାଗୁଛି। ଅନେକ ପୋଲିସ ଅଧିକାରୀ ଦୁର୍ନୀତିରେ ବୁଡ଼ି ରହନ୍ତି। ସାଧାରଣ ଲୋକଙ୍କ ପାଖରେ ପୋଲିସର ଏମିତି ଏକ ନଗ୍ନ ଚେହେରା ରହିଛି ସାଧାରଣ ପୋଲିସ କର୍ମଚାରୀଙ୍କ ପ୍ରତି ପୋଲିସ ସାଧାରଣ ଲୋକଙ୍କ ମନରେ। ଆଚ୍ଛା, ଯେତେବେଳେ ଅନେକ ସମୟରେ ସବୁ ପୋଲିସ କର୍ମଚାରୀ ଖରାପ ବୋଲି କୁହାହେବନି, ସବୁ ପୋଲିସ କର୍ମଚାରୀ ଦୁର୍ନୀତିରେ ଲିପ୍ତ ବୋଲି କୁହାଯାଇପାରିବନି, ଅନେକ ସାଧୁ ସଚୋଟ ପୋଲିସ କର୍ମଚାରୀ ବି ଅଛନ୍ତି। କିନ୍ତୁ ବେଳେବେଳେ ଯେତେବେଳେ ପୋଲିସ ଅଧିକାରୀଙ୍କ ବିରୋଧରେ କୌଣସି ଅଭିଯୋଗ ଆସେ, ତାଙ୍କ ବିରୋଧରେ ତଦନ୍ତ କରାଯାଏ, ତାଙ୍କ ବିରୋଧରେ କୌଣସି ଅଭିଯୋଗ ଆସେ, ତାଙ୍କ ବିରୋଧରେ କୌଣସି ତଦନ୍ତ କରାଯାଏ, ସେତେବେଳେ ଆଉ କୌଣସି ପୋଲିସ ଅଧିକାରୀ ହିଁ ତାଙ୍କ ବିରୋଧରେ ତଦନ୍ତ କରନ୍ତି। ଏଇଠି ପ୍ରଶ୍ନ ଉଠୁଛି, କେତେ ସ୍ୱଚ୍ଛ ହୋଇପାରିବ ଏ ତଦନ୍ତ, ଜଣେ ପୋଲିସ ଅଧିକାରୀ ଆଉ ଜଣେ ପୋଲିସ ଅଧିକାରୀଙ୍କ ବିରୋଧରେ ତଦନ୍ତ କରିବେ? ଅଶୋକ ବାବୁ।
ଶୁଣନ୍ତୁ, ବହୁତ ନଜିର ଅଛି ଦେଶରେ, ଏପରିକି ଓଡ଼ିଶା ପୋଲିସରେ ବି ନଜିର ଅଛି, ଯେତେବେଳେ ଥାନେଦାର ମାନେ ଯେଉଁ ସମୟରେ ଗୋଟେ ଇଲିଗାଲ କାମ କରୁଛନ୍ତି, ତାଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଧରୁଛି, ରେଡ୍ ହ୍ୟାଣ୍ଡେଡ୍ ଧରୁଛି। ଜଣେ ପୁଲିସ ଅଫିସର ଅପରାଧ କରିବା ସମୟରେ ଯେ ଆଉ ଜଣେ ପୁଲିସ ଅଫିସର ତାକୁ ତଦନ୍ତ କଲେ ସେଥିରେ ନିରପେକ୍ଷତାର ଅଭାବ ରହିବ, ତାହା ଭାବିବା ଠିକ ନୁହଁ। ସିବିଆଇ ବହୁତ ଗୁଡ଼ାଏ ଆଇପିଏସ୍ ଅଫିସରଙ୍କୁ ଚାର୍ଜସିଟ୍ କରିଛି, ମୁଁ ମୋ ଚାକିରି କାଳରେ ଜାଣିଛି। କିନ୍ତୁ ପ୍ରଶ୍ନ ଉଠୁଛି, ପୋଲିସ ଆଜି ଯୋଉଭଳି ଭାବେ ଆପଣ ଯୋଉ ଦେଖାଉଛନ୍ତି ଗୋଟେ ମହିଳା ଉପରେ ଯୋଉଭଳି ଭାବେ ମହିଳା ପୋଲିସ ଆସିକି ପଶୁ ଭଳିଆ ମାଡ଼ି ବସୁଛନ୍ତି, ଲାଠି ମାଡ଼ ମାରୁଛନ୍ତି, ଯୋଉଭଳି ଅତ୍ୟାଚାର କରିଛନ୍ତି, ଆପଣମାନେ ପ୍ରଥମ ପ୍ରଶ୍ନ ପଚାରିବା ଉଚିତ, ସେଟାକୁ ଯାଇଛି ନା ଶାସକ ତାଙ୍କୁ ସେଟା ପଠେଇଛନ୍ତି? ପୋଲିସ ଅଫିସର ଆଉ କନଷ୍ଟେବଳ ନିଜ ଇଚ୍ଛାରେ ସେଟାକୁ ଯାଇନାହାନ୍ତି, ଶାସକ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ସେଟାକୁ। ସେଥିପାଇଁ ଆପଣମାନେ ପୋଲିସକୁ ନିନ୍ଦା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରିବା ଉଚିତ। ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ଏଭଳି ଘଟଣା କରିବା ପରେ, ଅତିମାତ୍ରାରେ ଏଭଳି ଆଚରଣ ପ୍ରଦର୍ଶନ କରିବା ପରେ ପୋଲିସ ବିପକ୍ଷରେ କଣ ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ? ଜଣେ ଗଣତାନ୍ତ୍ରିକ ବ୍ୟବସ୍ଥାର ଜଣ ଲୋକ ପ୍ରତିନିଧି ନେତା, ଲୋକ ନେତା ହିସାବରେ ସେ କଣ କାର୍ଯ୍ୟ ଗ୍ରହଣ କରୁଛନ୍ତି ପୋଲିସ ବିପକ୍ଷରେ, ଏ ପ୍ରଶ୍ନ ପଚାରନ୍ତୁ। ମୁଁ ତ ସେ ଆଇନଜୀବୀ ମହୋଦୟଙ୍କୁ କହିବି, ପୋଲିସ ଅଧିକାରୀକୁ ଯଦି ତାଙ୍କର ଦମ ଅଛି, ଯାଆନ୍ତୁ ହାଇକୋର୍ଟରେ ପେଶ କରନ୍ତୁ, ଆପଣଙ୍କର ଗୋଟେ ସିଡି ପେଶ କରିକି ହାଇକୋର୍ଟରେ କହନ୍ତୁ, ରିଟ୍ ଫାଇଲ କରନ୍ତୁ, କହନ୍ତୁ ପୋଲିସ ଆକ୍ସେସ ପାଇଁ we must take action against all these people. ଏଇସବୁ କାହିଁ କରୁନାହାନ୍ତି? ଆମେ ଗୋଟେ ଥିଓରିଟିକାଲ ଢଙ୍ଗରେ ଖାଲି କହୁଛୁ, ପୁଲିସର ମାନସିକତାରେ ପରିବର୍ତ୍ତନ ହେବା ଉଚିତ।
ଶ୍ରୀଯୁକ୍ତ ଦାସ, ଯାହା ଶ୍ରୀଯୁକ୍ତ ଦାସ ଯାହା ଶ୍ରୀଯୁକ୍ତ ଦାସ ଯାହା ଶ୍ରୀଯୁକ୍ତ ସାହୁ ପ୍ରଶ୍ନ ଉଠାଉଛନ୍ତି ଯେ ପୋଲିସ ନିଜ ଇଚ୍ଛାରେ କିଛି କରୁନି, ସରକାରଙ୍କର ହାତବାରିସି ପୋଲିସ, ସରକାର ନୀତି ନିୟମରେ ବନ୍ଧା ପୋଲିସ, ସରକାର ଯାହା ବି କହୁଛନ୍ତି ପୋଲିସ ତାହା କରିବା ପାଇଁ ବାଧ୍ୟ।
କୋଉ ମାନସିକତାରେ ପରିବର୍ତ୍ତନ ହବ?
ଯୋଉ ଘଟଣା ଆମେ ଦେଖୁଛେ ଯେ ନିରସ୍ତ୍ର ଯୋଉ ଲୋୟର ସୁକତେଲ ଅଞ୍ଚଳ ରହିଛି ବଲାଙ୍ଗୀରର, ସେଠି ନିରସ୍ତ୍ର ଜନତାଙ୍କୁ ପୋଲିସ କେମିତି, ସଶସ୍ତ୍ର ପୋଲିସ କେମିତି ଆକ୍ରମଣ କରୁଛି, କଣ ଜଣାଉଛି, ତାର କଣ ମେସେଜ ଦଉଛି ସାଧାରଣ ସମାଜକୁ? ପୋଲିସ ପ୍ରକୃତରେ ଲୋକଙ୍କର ସେବକ?
ନାଇଁ, ମୁଁ ତ ଯାହା କହୁଥିଲି, ପୋଲିସ ତ ଲୋକଙ୍କର ସେବକ ନାହିଁ, ଇଏ ତ 90 ଭାଗ ଲୋକଙ୍କର ମତ ହବ କି 95 ଭାଗ ଲୋକଙ୍କର ମତ ହବ। କିନ୍ତୁ କଥା ହେଲା ଯେ ଆମେ ଖାଲି ଏଇ ଲୋକମାନେ ଲୋକଙ୍କର ସେବକ ହେଇପାରୁନି ପୋଲିସ, ଏକଥା ତ ଆମେ ଖାଲି କଥାରେ କହିଦେଲେ ହବନି, ତାକୁ କେମିତି କାର୍ଯ୍ୟକାରୀ କରିବାକୁ ପଡିବ। ତେଣୁ ବିଶେଷ କରି ଏଇ ଯୋଉ ରାଜନୈତିକ ଦଳ ଲୋକମାନେ ଅଛନ୍ତି, ଯୋଉମାନେ ଖାଲି ପ୍ରତ୍ୟକ୍ଷ କରୁଛନ୍ତି ଶାସକ ଦଳକୁ, ବିରୋଧୀ ଦଳକୁ, ଯାହା ମୁଁ କହୁଥିଲି ଯେ ଶ୍ରୀଯୁକ୍ତ ସାହୁ ସେ ଜଣେ ରାଜନୈତିକ ଦଳ ଲୋକ ଅଛନ୍ତି, ସେ ଖାଲି କହୁଛନ୍ତି ଯେ ଓକିଲମାନେ ମିଛ କହନ୍ତି, ଓକିଲମାନେ କରନ୍ତି, କିନ୍ତୁ କଥା ହେଲା ତାଙ୍କର କଣ କର୍ତ୍ତବ୍ୟ ଅଛି? ସେ ଜଣେ ଗୋଟେ ଦଳର ଉପସଭାପତି ଅଛନ୍ତି, କିନ୍ତୁ ସେ ଖାଲି ଆମେ ଯଦି ଖାଲି ଏମିତି ଟିଭି ମିଡିଆ ଆଗରେ ବଡ ବଡ କଥା କହିବା କିନ୍ତୁ ପ୍ରାକ୍ଟିକାଲ କିଛି କରିବାନି, ତାହେଲେ ତାର କିଛି ମାନେ ନଥାଏ। ତେଣୁ ମୋର ଅନୁରୋଧ, ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପୋଲିସର ଯୋଉ ଅବ୍ୟବସ୍ଥା ଅଛି, ପୋଲିସ କିପରି ଲୋକଙ୍କର ଆସ୍ଥା ଭଜନ କରିପାରିବ, ତା ପାଇଁ ଯଦି ଆମେ ବିଧାନସଭା ଭିତରେ କିମ୍ବା ପାର୍ଲାମେଣ୍ଟ ଭିତରେ ତାକୁ ପାର୍ଟି କରିପାରିବା, ତାହେଲେ ତା ପାଇଁ ଗୋଟେ କିଛି ଆଇନର ଗୋଟେ ପରିବର୍ତ୍ତନ ଆସିବ, କିଛି ଆମେ କିଛି ବାଟ ଆଇନକୁ ଆଗକୁ ନେଇପାରିବା। ପ୍ରଚଳିତ ଆଇନ ଅଛି, କିନ୍ତୁ ତା ସହିତ ଯଦି ଆଉ କିଛି ଏଇ ଯୁଗକୁ ନେଇକି 2013 ବର୍ଷକୁ ଯୋଉ ଏଇ ବର୍ତ୍ତମାନ ସ୍ଥିତିକୁ ଯଦି କରିବା, ତାହେଲେ କିଛି ଗୋଟେ କଥା ହବ। କିନ୍ତୁ କଥା ହେଲା ଯେ ସେଥିପାଇଁ ସମସ୍ତଙ୍କର ଗୋଟିଏ ସମୂହ ଭାବରେ ଚେଷ୍ଟା ଦରକାର। ଏମିତି ଆମେ ଗୋଟେ ଜଣକୁ ନିର୍ଦ୍ଦିଷ୍ଟ ଗୋଟିଏ ଦଳକୁ ଖାଲି ଦୋଷ ଦେଇଦେଲେ ଚଳିବନି। ଏବଂ ପୋଲିସର ବର୍ବରତା ଆଜି କେବଳ ଏଠାରେ ନାହିଁ, ଆପଣ ଏଥିପାଇଁ କ୍ଷୋଭ ପ୍ରକାଶ କରିସାରିଲେଣି ମାନବ ଅଧିକାର କମିଶନ ଏବଂ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ରାଜ୍ୟର ହାଇକୋର୍ଟ ମାନେ। କିନ୍ତୁ କଥା ହଉଛି ଯେ ଏଇ ଯୋଉ ଆମେ ଆଉ ଗୋଟେ କଥାକୁ ଯଦି ଦେଖିବା ଯେ ପୋଲିସ ଯୋଉ ପୋଲିସ।
ପୋଲିସକୁ ଯୋଉ 24 ଘଣ୍ଟିଆ କାର୍ଯ୍ୟର ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ମାନେ ଯୋଉ ପ୍ରକାର ନୈତିକ ସ୍ତରରେ ଅଛନ୍ତି, କିଛି ମାତ୍ରାରେ ସେମାନେ ବେଳେବେଳେ ଉଦ୍ଧତ ହେଇପାରିଥାନ୍ତି। ତେଣୁ ଆମେ ସବୁଆଡ଼କୁ ଦେଖିବାକୁ ପଡ଼େ, ପୋଲିସର ସଂଖ୍ୟା ବଢ଼ିବାକୁ ପଡ଼ିବ। ଆପଣ ଦେଖିବେ, ବର୍ତ୍ତମାନ ଯାହା ପୋଲିସର ରେସିଓ ଅଛି ଜନତା ଆଉ ପୋଲିସଙ୍କ ଭିତରେ, ସେ ବହୁତ ତା ଦେହରେ ତାରତମ୍ୟ ଅଛି। ତେଣୁ ଗୋଟିଏ ପୋଲିସ ଅଧିକାରୀ ଗୋଟେ ଥାନା ଅଞ୍ଚଳରେ ଯୋଉ ଥାନା ଏରିଆ ରହୁଛି, ତାକୁ ମଧ୍ୟ କରିଥାଏ। କିନ୍ତୁ କଥା ତଥାପି ବି ଯେତିକି ପୋଲିସ ସଂଖ୍ୟକ ଥାଆନ୍ତୁ, ଯେତେ କମ ଥାଆନ୍ତୁ, ଲୋକଙ୍କ ପ୍ରତି ସେ ଆଗେ ସମ୍ବେଦନୀୟ ହେବା ଦରକାର ଏବଂ ସେମାନେ ଆଇନକୁ ହାତକୁ ନେବା ପୂର୍ବରୁ ଦୁଇଥର ଭାବିବାକୁ ପଡ଼ିବ। ଲୋକଙ୍କର କେତେ ଦୂର ତାଙ୍କର ଯୋଉ ଇଏଟା ତାଙ୍କ ଆୟତ୍ତରୁ ବାହାରେ ଚାଲି ଯାଉଛି, ତାହେଲେ କରାଯିବ। ତେଣୁ ଆମେ ଖାଲି ଗୋଟିଏ କଥା କରିବା ଯେ ନୂଆ ଆଇନ ତିଆରି କରିବା। ଆମ ଭାରତବର୍ଷରେ ଯେତେ ପ୍ରକାର ଆଇନ ଅଛି, ଯେତେ ଆଇନ ଅଛି, ଏବଂ ପୃଥିବୀରେ କୌଣସି ଦେଶରେ ଏତେ ଆଇନ ନାହିଁ। କିନ୍ତୁ ଆମର ଆଇନଟାକୁ ପ୍ରଚଳନ ହିଁ ଭଲ କଥା। ଯଦି ଆମେ ଆଇନକୁ ପ୍ରଚଳନ କରିବା ଏବଂ କୌଣସି ଲୋକକୁ ଦୋଷୀକି ଯଦି ଘଣ୍ଟ ଗୋଡ଼େଇବାନି, ସେ ଆମେ ଦେଖାଯାଉଛି ଯେ ବର୍ତ୍ତମାନ ଯୋଉ ପୋଲିସ କର୍ମଚାରୀ ବେଶୀ ଦୁର୍ବ୍ୟବହାର କରୁଛି, ତାକୁ ସେତେ ପ୍ରାଇଜ ପୋଷ୍ଟକୁ ପଠାଯାଉଛି, ତାଙ୍କୁ ପ୍ରମୋସନ ଶୀଘ୍ର ହେଇପାରୁଛି। ତେଣୁ ଆମେ ଯଦି ଏଇ ମନୋଭାବ ରଖିବା, ଯେତେ ମଧ୍ୟ କଠୋର ଆଇନ ଆସିଲେ କିଛି ହବନି। ଏବଂ ଦେଖାଯାଇଛି ଯେ ଥରେ ଜଣେ ମାନବ ଅଧିକାର କମିଶନ ଗୋଟେ ପୋଲିସ ଅଫିସରଙ୍କୁ 5000 ଟଙ୍କା ଜୋରିମାନା କରିଥିଲେ। କିନ୍ତୁ ଆପଣ ବିଶ୍ୱାସ କରିବେନି, ସେ 5000 ଦିଆହେଇଥିଲା ଚିଫ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ। ଯଦି ଆପଣ ଏଇ ପ୍ରକାର ମାନସିକତା ରହିବ, ତାହେଲେ ଆମେ ପୋଲିସକୁ କେତେ ଦୋଷ ଦେବା ଏବଂ ଲୋକମାନେ କିପରି ପୋଲିସକୁ ଆସ୍ଥା ରଖିବେ? ତେଣୁ ଗୋଟିଏ କଥା ହେଲା ଯେ ଆମେ ସମସ୍ତେ ଯଦି ଚିନ୍ତା କରିବା ଯେ ପୋଲିସର ଯୋଉ ଏବଂ ଯେତେବେଳେ ପୋଲିସ ଦୁର୍ବ୍ୟବହାର କରୁଛି, ଯଦି ସେତେବେଳେ ଆମେ ଜଣେ ନ ହେଇ ଯଦି 50 ଜଣ ତାର ପ୍ରତିରୋଧ କରିବା, ତାହେଲେ ଏ ପ୍ରତିରୋଧର କିଛି ମଧ୍ୟ ସୁଫଳ ମିଳିପାରିବ। ଏବଂ
ପୋଲିସର କାର୍ଯ୍ୟକଳାପ କଣ ରହିବା ଦରକାର, ଏ ଉପରେ ଆପଣ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ପୋଲିସ ଅଧିକାରୀ ଥିଲେ, ସେବା କରିଛନ୍ତି ପୋଲିସ ବିଭାଗ ପାଇଁ, ଜଣେ ରାଜନେତା ମଧ୍ୟ, ବର୍ତ୍ତମାନ ବରିଷ୍ଠ ରାଜନେତା। ଆପଣ କହିବେ କି ବ୍ୟକ୍ତିଗତ ସ୍ତରରେ ପୋଲିସ କେମିତି ଲୋକଙ୍କ ସ୍ତରରେ ଅଧିକ ଗ୍ରହଣୀୟ ହୋଇପାରିବ ଲୋକଙ୍କ ପାଖରେ, ତା ପାଇଁ କଣ କରାଯିବା ଦରକାର? ଆଉ ଗୋଟେ କଥା ବି ଉଠୁଛି, ଯୋଉ କଥା କହିଲେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହିଲେ ସଂଖ୍ୟା ନେଇ ଯେ ଯେତିକି ଲୋକ ସଂଖ୍ୟା ପାଇଁ ଯେତିକି ପୋଲିସ କର୍ମଚାରୀ ରହିବା ଦରକାର, ପ୍ରକୃତରେ ସେତିକି ନାହାନ୍ତି, ଯେଉଁଥିପାଇଁ ଆଇନ ଶୃଙ୍ଖଳା ରକ୍ଷା କରିବା ସମ୍ଭବପର ହେଇପାରୁନି। କେତେ ଦୂର ଏକମତ ହେବେ ଆପଣ?
ସବୁ ଜିନିଷରେ ମୁଁ ଏକମତ, ଦୁଇ ମତ ହେବାର କୌଣସି ପ୍ରଶ୍ନ ଉଠୁନି। କିନ୍ତୁ ସ୍ୱାଧୀନତା ପ୍ରାପ୍ତି ପରେ ଯୋଉ ମେଇନ ଆକ୍ଟ ବ୍ରିଟିଶ ଟାଇମରୁ ଚଳି ଆସିଛି, ସେଥିରେ କାହିଁକି ପରିବର୍ତ୍ତନ ଅଣାଯାଉନି? ସେ ଯୋଉ କହିଲେ ଭାରତ ବର୍ଷରେ ଯେତେ ନିୟମ କାନୁନ ଅଛି କୌଣସି ଦେଶରେ ନାହିଁ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଖରାପ କାନୁନ ଗୋଟେ କାହିଁକି ଚାଲୁ ରହିଛି? ନମ୍ବର 2, ସେ ଯାହା କହିଲେ ସେ ସବୁ କଥା ପୁଲିସ କମିଶନ କହିସାରିଛି ଯେ ଲକ୍ଷେ ପ୍ରତି ପ୍ରତ୍ୟେକ ଗୋଟାଏ ଲକ୍ଷ ପ୍ରତି ମିଜୋରାମ ଭଳିଆ ଗୋଟେ ଷ୍ଟେଟରେ 650 ପୋଲିସ ଅଛନ୍ତି, କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟରେ ଲକ୍ଷେ ଜନତାଙ୍କ ପ୍ରତି ମାତ୍ର 90 ପୋଲିସ କର୍ମଚାରୀ ଅଛନ୍ତି। ଏବଂ ସେଇ ପୋଲିସ ବିଭାଗରେ ମଧ୍ୟ ଯାହା ସବୁ ଶୂନ୍ୟ ସ୍ଥାନ ଅଛି ସରକାର ଫିଲ୍ଅପ୍ କରୁନାହାନ୍ତି। ଗୋଟେ ସରକାରକୁ ନିନ୍ଦା କରିବା କଣ ଗୋଟେ ଦୋଷାବହ କାର୍ଯ୍ୟ ହେଇଗଲା? ଯୋଉ ସରକାର ପୋଲିସକୁ ଅପବ୍ୟବହାର କରୁଛି, ବାରମ୍ବାର ହାଇକୋର୍ଟ ସୁପ୍ରିମକୋର୍ଟ ଯେଉଁ ସବୁ ଭିନ୍ନ ଭିନ୍ନ ସମୟରେ ଡୁଜ ଆଣ୍ଡ ଡୋଣ୍ଟସ ଦିଆଯାଇଛି ତାର ଅବମାନନା କରି ପୋଲିସ ଚାଲିଛି, ତା ଉପରେ ତ ଆଧାର କରି କୌଣସି ଆକ୍ସନ ନିଆଯାଇନି। ଆଉ ସେ ନିଜେ ମାନୁଛନ୍ତି ଯେ ଯୋଉ ପୋଲିସ ଯେତେ ଅତ୍ୟାଚାର କରୁଛି ତାକୁ ସେତେ ପୁରସ୍କୃତ କରାଯାଉଛି। ସେଥିପାଇଁ ଦାୟୀ କିଏ? ଯୋଉ ସରକାର ଯୋଉ ଦଳ ଶାସନ ଅଛି ସେ ଦାୟୀ। ଆଉ ମୁଁ ପୁଲିସ ଅଫିସର ନିଜେ ଥିବା ସମୟରେ ଯେତେବେଳେ ଅଲ ଇଣ୍ଡିଆ ପୁଲିସ କଂଗ୍ରେସର ମୁଁ ଜେନେରାଲ ସେକ୍ରେଟାରୀ ଥିଲି, ଆମେ ସୁପ୍ରିମକୋର୍ଟରେ ମୁଁ ଚାକିରିରେ ଥିବା ସମୟରେ ସୁପ୍ରିମକୋର୍ଟ ଗୋଟେ କେସ୍ କରିଥିଲୁ, କାହିଁକି ପୁଲିସ କମିଶନର ଯୋଉ ସବୁ ପରାମର୍ଶ ଅଛି, ଯୋଉ ସବୁ ରେକମେଣ୍ଡେସନ ତାକୁ କାର୍ଯ୍ୟକାରୀ କରାଯାଉନି। ବହୁତ ବର୍ଷ ପରେ ସୁପ୍ରିମକୋର୍ଟ ତାକୁ କାର୍ଯ୍ୟକାରୀ କରିବାକୁ କହିଲେ। That's a famous case, Prakash Singh versus Union of India. କଥା ହଉଛି ଗୋଟେ ଥିଓରିଟିକାଲି ଆଲୋଚନା କରିବା ଗୋଟାଏ କଥା, କିନ୍ତୁ ବୁଦ୍ଧିଜୀବୀ ମାନେ ଗୋଟେ ଗଣତାନ୍ତ୍ରିକ ସମାଜରେ କୋଉ ପ୍ରକାର ପୋଲିସର ଆବଶ୍ୟକତା ରହିଛି ସେ ସମ୍ପର୍କରେ କେହି ବି ସାହସ କରି ଲେଖୁନାହାନ୍ତି।
ବୁଦ୍ଧିଜୀବୀ ମାନେ।